ଆଜି ଆମେ ପଢ଼ିବା ଆମ ଦେଶ ଓ ଆମ ରାଜ୍ୟ। ଆମ ରାଜ୍ୟର ନାଁ ପଢ଼ିବା ଆଉ ସେ ରାଜ୍ୟର ରାଜଧାନୀ ନାଁ କହିବା। ମୁଁ ପଚାରିବି ଜଣ ଜଣଙ୍କୁ, ସେ ତା'ର ରାଜଧାନୀ ନାଁ କହିବ। ଓଡ଼ିଶା ରାଜଧାନୀ କହିଲୁ ଅଂଶୁମାନ? ଭୁବନେଶ୍ୱର। ବିହାରର ଇପ୍ସିତା? ବିହାର ବିହାରର ରାଜଧାନୀ କ'ଣ? ବିହାରର ରାଜଧାନୀ?
ପାଟନା।
ପାଟନା। ତାପରେ ପଶ୍ଚିମବଙ୍ଗର?
କୋଲକାତା।
କର୍ଣ୍ଣାଟକର?
ବେଙ୍ଗଲୋର।
ଆଚ୍ଛା, ଗୋଆ?
ପାନାଜୀ।
ମଧ୍ୟପ୍ରଦେଶ?
ଭୋପାଳ।
ଛତିଶଗଡ଼?
ରାୟପୁର।
ରାୟପୁର। ମିଜୋରାମ? ମଣିପୁର? ମଣିପୁରର କ'ଣ? ନାଗାଲାଣ୍ଡ? ମେଘାଳୟ? ତ୍ରିପୁରା? ଆଚ୍ଛା, ତେଲେଙ୍ଗାନା?
ହାଇଦ୍ରାବାଦ।
ହାଇଦ୍ରାବାଦ। ଉତ୍ତରପ୍ରଦେଶ?
ଲକ୍ଷ୍ନୌ।
ଲକ୍ଷ୍ନୌ। ତାହେଲେ ଆମେ ସମସ୍ତେ ଜାଣିଲେ ଯେ ପ୍ରତି ରାଜ୍ୟର ନାଁ ଆଉ ରାଜ୍ୟର ରାଜଧାନୀର ନାମ ଜାଣିଲେ ନା ନାହିଁ? ତାପରେ ଆମର ଅଛି କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ ସବୁ ଅଛି ନା ଆଣ୍ଡାମାନ ନିକୋବର,
ଦ୍ୱୀପପୁଞ୍ଜ, ଦାଦ୍ରା ଓ ନଗର ହାଭେଲି, ପୁଦୁଚେରୀ, ଡାମନ ଓ ଡିଉ, ଲକ୍ଷଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ, ଜାମ୍ମୁ ଲଦାଖ।
ଲଦାଖ। ଆମେ କେନ୍ଦ୍ରଶାସିତ ଅଞ୍ଚଳ କେତେଟା?
9ଟି।
ରାଜ୍ୟ କେତେଟା?
28।
ତେଣୁ ଆମେ 28ଟା ରାଜ୍ୟର ନାଁ ଜାଣିଲେ, ତାଙ୍କର ରାଜଧାନୀ ନାଁ ଜାଣିଲେ, ଆଉ କେନ୍ଦ୍ରଶାସିତ ଅଞ୍ଚଳ ସବୁ ତାଙ୍କ ନାଁ ସବୁ ଜାଣିଲେ। ହେଲା, ତାପରେ ଆମେ ମ୍ୟାପ୍ ଆଣିବା।